ସୁନା ଦୋକାନରୁ ହାର ଚୋରି କଲା ପାରା। ଦୋକାନରେ ପଶିଲା, ସମସ୍ତଙ୍କ ଆଖି ଆଗରେ ଝାମ୍ପି ନେଇଗଲା। ଦୋକାନର ସବୁଠାରୁ ଦାମିକିଆ ହାର ଧରିଛୁ ଥଣ୍ଟରେ ନେଇ ସେଇ ସୁନା ହାରକୁ ବେକରେ ପିନ୍ଧିଲା। ତାପରେ ଯାହା ହେଲା ସମସ୍ତେ ଦେଖି କାବା। ହଁ ଦର୍ଶକ ବନ୍ଧୁ, ସୁନା ହାର ଚୋରି କଲା ପାରା। ଏ ଖବର ଶୁଣିବା ପରେ ଆପଣଙ୍କର ହୁଏତ ବିଶ୍ୱାସ ହେଉନଥିବ, କିନ୍ତୁ ବାସ୍ତବରେ ଘଟଣାଟି ପୁରା ସତ। ସାଧାରଣତଃ ଚୋର କିମ୍ବା ଡକାୟତ ସୁନା ଦୋକାନରେ ପଶି ସୁନା ଚୋରି କରିବା ଘଟଣା ସମସ୍ତେ ଶୁଣିଥିବେ, କିନ୍ତୁ ଗୋଟେ ପାରା ସୁନା ଦୋକାନରେ ପଶି ଏଭଳି ସୁନାକୁ ଚୋରି କରିବା, ତା ସହିତ ଥଣ୍ଟରେ ନେଇ ସେ ସୁନା ଚେନ୍କୁ ପିନ୍ଧିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବର୍ତ୍ତମାନ ସମୟରେ ସୁନା ଦର ଆକାଶ ଛୁଆଁ ଥିବାବେଳେ ଲୋକମାନେ ସୁନା କିଣିବା ତ ଦୂରର କଥା, ସେଥିରେ ହାତ ମାରିବାକୁ ଭୟ କରୁଛନ୍ତି। କିନ୍ତୁ ଏଠି ଗୋଟେ ସାମାନ୍ୟ ପାରା ହଠାତ୍ ସୁନା ଦୋକାନରେ ପଶିଲା ଆଉ ସମସ୍ତଙ୍କ ଆଖି ଆଗରେ ସବୁଠାରୁ ଦାମିକିଆ ସୁନା ଚେନ୍କୁ ଧରି ଛୁ ମାରିଲା। ଏଭଳି ଦୃଶ୍ୟ ଦେଖି ସୁନା ଦୋକାନୀ ବି ପାରା ପଛେ ପଛେ ଧାଇଁ ଧାଇଁ ଅନେକ ବାଟ ଗଲେ। ସେ ସୁନା ହାରକୁ ଥଣ୍ଟରେ ଧରି ଉଡ଼ିଗଲା ପାରା। ଆଉ କିଛି ବାଟ ଗଲା ପରେ ଥଣ୍ଟ ସାହାଯ୍ୟରେ ସେ ହାରକୁ ନିଜ ବେକରେ ପିନ୍ଧିଦେଲା, ଯାହାକୁ ଦେଖି ସମସ୍ତେ କାବା ହୋଇଗଲେ। ହଁ ଆଜ୍ଞା, ପାରାର ଏଭଳି କାରନାମା ଦେଖି କେବଳ ସୁନା ଦୋକାନର ମାଲିକ ନୁହନ୍ତି, ପୁରା ଅଞ୍ଚଳର ଲୋକେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ସୁନା ଦୋକାନ ଉପରେ ଏକ କୋଠରୀରେ ସୁନା କାମ ଚାଲିଥିଲା। ଜଣେ କାରିଗର ସୁନା ଚେନ୍ ତିଆରି କରୁଥିଲେ। ଠିକ୍ ଏହି ସମୟରେ ଏକ ପାରା ହଠାତ୍ କେଉଁଆଡୁ ଉଡ଼ି ଆସିଥିଲା ଆଉ ତାପରେ ଯାହା କରିଥିଲା ତାକୁ ଦେଖି ଚମକି ପଡ଼ିଥିଲେ ସୁନା କାରିଗର। ସେ ହଠାତ୍ ଆସିଥିଲା ଆଉ ତାର ଥଣ୍ଟରେ ଥିବା ଚେନ୍ ଧରି ଉଡ଼ି ଯାଇଥିଲା। ଦୁଷ୍ଟ ପାରା କେବଳ ଏହାକୁ ଉଠାଇ ନେଇ ନଥିଲା, ବରଂ ତାର ବେକରେ ରଖି ଅଞ୍ଚଳ ଭିତରେ ଘୁରି ବୁଲିବାକୁ ଲାଗିଲା, ଯାହାର ଭିଡିଓ ଓ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ମିଳିଥିବା ସୂଚନା ଅନୁସାରେ ସୁନା ଚେନ୍ଟିର ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଏ ଘଟଣା କେବଳ ସୁନା ଦୋକାନ ମାଲିକଙ୍କ ପାଇଁ ନୁହେଁ, ବରଂ ସମଗ୍ର ସୁନା ବଜାର ପାଇଁ ଏକ ଆଲୋଡ଼ନ ସୃଷ୍ଟି କରିଛି। ଲୋକମାନେ ଜାଣିପାରି ନଥିଲେ ଯେ ପାରା ଚେନ୍ଟିକୁ ନେଇ କିପରି ଉଡ଼ିଗଲା। ବହୁ ଚେଷ୍ଟା ପରେ ଶେଷରେ ଚେନ୍ଟି ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ଲୋକମାନେ ପାରାଟି ଚେନ୍ ନେଇ ପାଖ ଘର ଉପରେ ବସିଥିବାର ଦେଖିଥିଲେ। ତାପରେ ତାକୁ କାବୁ କରାଯାଇ ତା ବେକରୁ ଚେନ୍ଟିକୁ ଉଦ୍ଧାର କରାଯାଇଛି। ତେବେ ରାଜସ୍ଥାନ ନୌଗଡ଼ ଜିଲ୍ଲାରୁ ଆସିଥିବା ଏ ଘଟଣା ସବୁଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏଭଳି ଏକ ଖବର ଶୁଣିବା ପରେ କେହି ଏ ଘଟଣାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.